ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଜିତେନ୍ଦ୍ର କୁମାର ନାୟକ। ମୁଖ୍ୟ ସମ୍ବାଦ। କେନ୍ଦ୍ର ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଜଳ ପାଇଁ ମହିଳା, ମହିଳାଙ୍କ ପାଇଁ ଜଳ ଅଭିଯାନ ଆସନ୍ତାକାଲିଠାରୁ ହେବ ଆରମ୍ଭ। ରାଜ୍ୟରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସମସ୍ତ ବୁଥରେ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ହୀରାଲାଲ ସମାରିଆ ହେଲେ ଜାତୀୟ ମୁଖ୍ୟ ସୂଚନା କମିଶନର ଏବଂ ଭୁବନେଶ୍ୱରରୁ ଜୟପୁରକୁ ଆଜି ଦ୍ୱିତୀୟ ବିମାନ ଉଡ଼ାଣର ହେଲା ଶୁଭାରମ୍ଭ। କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଏହାର ମହତ୍ୱାକାଂକ୍ଷୀ ଯୋଜନା Atal Mission for Rejuvenation and Urban Transformation AMRUT ଅଧୀନରେ ଜାତୀୟ ସହରାଞ୍ଚଳ ଜୀବିକା ମିଶନ ଏନ୍ୟୁଏଲ୍ଏମ୍ ସହଭାଗିତାରେ ଜଳ ପାଇଁ ମହିଳା, ମହିଳାଙ୍କ ପାଇଁ ଜଳ ଅଭିଯାନ ଉନ୍ମୋଚନ କରିବାକୁ ଯାଉଛି। ଏହାର ଜ୍ଞାନ ସହଯୋଗୀ ହେଉଛି ଓଡ଼ିଶା ଅର୍ବାନ ଏକାଡେମୀ। ଏହି ଅଭିଯାନ ଜଳ ଦୀପାବଳି ପାଳନ କରେ ଏବଂ ଏହା ଆସନ୍ତାକାଲିଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଜଳ ଶାସନରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବା। ସେମାନେ ନିଜ ସହରରେ ଥିବା ଜଳ ବିଶୁଦ୍ଧିକରଣ କାରଖାନା ପରିଦର୍ଶନ ମାଧ୍ୟମରେ ଜଳ ବିଶୋଧନ ପ୍ରକ୍ରିୟା ବିଷୟରେ ପ୍ରାଥମିକ ଜ୍ଞାନ ଆହରଣ କରିବେ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଲାଗି ଏଥିରେ ଯୋଜନା ରହିଛି। ଫଳରେ ଜଳ ଭିତ୍ତିଭୂମି ଏବଂ ଏହାର ଗୁଣବତ୍ତା ବିଷୟରେ ମହିଳାମାନେ ଏ ଦିଗରେ ସଚେତନ ହୋଇପାରିବେ। ଭାରତରେ 3000ରୁ ଅଧିକ ଜଳ ବିଶୋଧନାଗାର ରହିଛି। ଏହି ଅଭିଯାନ ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 550ରୁ ଅଧିକ ଜଳ ବିଶୋଧନାଗାର ପରିଦର୍ଶନ କରିବେ। ମହିଳାମାନେ ଘରୋଇ ଜଳ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କୁ ଜଳ ବିଶୋଧନ ପ୍ରକ୍ରିୟା ଏବଂ ଭିତ୍ତିଭୂମି ବିଷୟରେ ଜ୍ଞାନ ସହିତ ସଶକ୍ତ କରାଯାଇ ପରିବାର ଲାଗି ନିରାପଦ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସେମାନଙ୍କର କ୍ଷମତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଜଳ ଦୀପାବଳିର ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କ ପାଇଁ ଜଳ, ଜଳ ପାଇଁ ମହିଳା ଅଭିଯାନ ନିର୍ବାଚନରେ 5ଟି ରାଜ୍ୟକୁ ବାଦ୍ ଦେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏଥିରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଦେଶବ୍ୟାପୀ 15,000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେବେ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କର ଜଳଶକ୍ତି ମିଶନ ମନ୍ତ୍ରଣାଳୟ ପକ୍ଷରୁ 2018 ମସିହାରୁ ଜାତୀୟ ଜଳ ପୁରସ୍କାର ପ୍ରଦାନ କରାଯାଉଛି। ଚଳିତ ବର୍ଷ ଜାତୀୟ ଜଳ ପୁରସ୍କାର ଆବେଦନ ପାଇଁ ଶେଷ ତାରିଖ ଡିସେମ୍ବର ମାସ 15 ତାରିଖ ରଖାଯାଇଛି। 10ଟି ବର୍ଗରେ ଏହି ପୁରସ୍କାର ଦିଆଯାଉଛି। ସେଥିମଧ୍ୟରୁ ଜଳ ସଂରକ୍ଷଣ ଏବଂ ପାଣିର ଉପଯୁକ୍ତ ପରିଚାଳନାରେ ସମ୍ପୃକ୍ତ ଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ପୁରସ୍କୃତ କରାଯିବା ପାଇଁ ବ୍ୟବସ୍ଥା ରହିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାତୀୟ ଜଳ ପୁରସ୍କାର ଲାଗି ଆବେଦନ କରିବା ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ରାଜ୍ୟରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଗତକାଲିଠାରୁ ସମସ୍ତ ବୁଥରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ବୁଥଗୁଡ଼ିକୁ ବୁଲି ଦେଖିବା ସହିତ ଭୋଟର ତାଲିକାରେ ନାଁ ପଞ୍ଜୀକରଣ କରିବାକୁ ଆସିଥିବା ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ଧଳ କହିଛନ୍ତି, ଆସନ୍ତା 11, 19 ଏବଂ 25 ତାରିଖରେ ରାଜ୍ୟ 37,809ଟି ବୁଥରେ ସ୍ୱତନ୍ତ୍ର ଭୋଟର ଅଭିଯାନ ଆରମ୍ଭ କରାଯିବ। ଇତିମଧ୍ୟରେ ଜିଲ୍ଲାରେ ନିୟୋଜିତ ଥିବା ପର୍ଯ୍ୟବେକ୍ଷକ, ଜିଲ୍ଲାପାଳମାନେ ବିଭିନ୍ନ ବୁଥ ଯାଇ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ତଦାରଖ କରିଛନ୍ତି। 18 ବର୍ଷର କିଶୋର କିଶୋରୀମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ଓ ଭୋଟ ପରିଚୟପତ୍ରରେ ଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ସକାଶେ ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଏକ ସଚେତନତା ରଥ ବାଲେଶ୍ୱର ସହର ଓ ଆଖପାଖ ପଞ୍ଚାୟତରେ ଗଡ଼ିବା ଆରମ୍ଭ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସକାଳ 10ଟା ସମୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସୂଚନା କମିଶନର ହୀରାଲାଲ ସମାରିଆ ଆଜି ମୁଖ୍ୟ ସୂଚନା କମିଶନର ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶ୍ରୀ ସମାରିଆ କେନ୍ଦ୍ରୀୟ ସୂଚନା କମିଶନରେ ସୂଚନା କମିଶନର ଭାବେ କାର୍ଯ୍ୟ କରୁଥିଲେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାର୍ମିକ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ସେଠାରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ସମଗ୍ର ଶିକ୍ଷା ଯୋଜନାରେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀ ମାସ ସୁଦ୍ଧା କାର୍ଯ୍ୟରେ ଯୋଗଦେବେ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ସୂଚନା ମିଳିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ ବର୍ତ୍ତମାନ ରାଜ୍ୟର 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଆସନ୍ତା 17 ତାରିଖରେ ଏହି ପରୀକ୍ଷା ଶେଷ ହେବ। ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ଲାଗି ନିୟମିତ ଭାବେ ସମୀକ୍ଷା କରାଯାଉଛି। ଆସନ୍ତା ଡିସେମ୍ବର ମାସ ତୃତୀୟ ସପ୍ତାହ ବେଳକୁ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଜାନୁଆରୀ ମାସ ବେଳକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
ଭୁବନେଶ୍ୱରରୁ ଜୟପୁରକୁ ଆଜି ଦ୍ୱିତୀୟ ବିମାନ ଉଡ଼ାଣ କରିଛି। ଇଣ୍ଡିଆ ୱାନ୍ ପକ୍ଷରୁ ସପ୍ତାହକୁ ସୋମବାର ଓ ଶୁକ୍ରବାର ଏହି ସେବା ଯୋଗାଇ ଦିଆଯିବ। ଏଥିଲାଗି ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଗତବର୍ଷ ଭୁବନେଶ୍ୱରରୁ ଜୟପୁରକୁ ପ୍ରଥମ ବିମାନ ସେବା ଆରମ୍ଭ ହୋଇଥିଲା। ତେବେ ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 7:10ରେ ଉଡ଼ାଣ କରି ଜୟପୁର ବିମାନ ବନ୍ଦରରେ ସକାଳ 8:45ରେ ଅବତରଣ କରିଥିଲା। ସେହିପରି ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10:35ରେ ପହଞ୍ଚିଛି। ଏହି ବିମାନରେ 9 ଜଣ ଯାତ୍ରୀ ଯିବାର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କନ୍ଧମାଳ, ଅନୁଗୁଳ ଏବଂ ଗଜପତି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ଏହି ତିନୋଟି ଜିଲ୍ଲାରେ 272 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 6557ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଦେଶରେ ବିଦ୍ୟୁତ୍ ବ୍ୟବହାର 9.4% ବୃଦ୍ଧି ପାଇ 98,439 କୋଟି ୟୁନିଟ୍ ହୋଇଛି। ଅର୍ଥନୈତିକ କାର୍ଯ୍ୟକଳାପ ଭଲ ରହିବା ଏବଂ ପାଣିପାଗ ସ୍ଥିତି ଲାଗି ବିଦ୍ୟୁତ୍ ବ୍ୟବହାର ବଢ଼ିଛି। ଏହି ସମୟରେ ଶୀର୍ଷ ଚାହିଦା 241 ଗିଗାୱାଟ୍ ରହିଛି, ଯାହା ପୂର୍ବବର୍ଷ ତୁଳନାରେ ଅଧିକ। କେବଳ ଅକ୍ଟୋବର ମାସରେ ବିଦ୍ୟୁତ୍ ବ୍ୟବହାରରେ 22% ବୃଦ୍ଧି ଘଟିଛି। ରାଜ୍ୟରେ 2018 ମସିହାରୁ 2023 ମସିହା ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ 2472 ଜଣଙ୍କ ବିରୋଧରେ 1019ଟି ଆପରାଧିକ ମାମଲା ରୁଜୁ ହୋଇଛି। ଏହି ସମୟ ମଧ୍ୟରେ ପ୍ରାୟ 597 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି ବୋଲି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ସମୟ ମଧ୍ୟରେ 900ରୁ ଅଧିକ କର୍ମଚାରୀ ଏବଂ ଅଧିକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି। ଦୁର୍ନୀତି ନିବାରଣ ବିଭାଗର ସୂଚନା ଅନୁସାରେ ଗତ 10 ମାସ ଭିତରେ ଦୁର୍ନୀତି ଅଭିଯୋଗରେ 365 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ଆଜି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ହବିଷ୍ୟାଳିମାନେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁମାନେ ସକାଳୁ ମହୋଦଧି ତଥା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିରକୁ ଆସି ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଥିବା ଦେଖାଯାଇଛି। କାର୍ତ୍ତିକ ମାସଯାକ ଶ୍ରୀକ୍ଷେତ୍ରରେ ଭୋର 4ଟାରୁ ଧାର୍ମିକ ପରିବେଶ ସୃଷ୍ଟି ହେଉଛି। ମହୋଦଧି, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ହବିଷ୍ୟାଳିମାନେ ରାଇ ଦାମୋଦର ପୂଜା କରୁଥିବାର ଦେଖିବାକୁ ମିଳିଛି। ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ଆଖପାଖ ଅଞ୍ଚଳ ପ୍ରକମ୍ପିତ ହେଉଛି। ବଲାଙ୍ଗୀରର ଗାଇଖାଇ ନଦୀବନ୍ଧ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହୋଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଗାଇଖାଇ ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ସହ ବୋଟିଂ ପାର୍କ, ଅତିଥି ଭବନ ନିର୍ମାଣ କରାଯାଇଛି। ଗାଇଖାଇ ଇକୋ ଟୁରିଜିମ୍ ପାର୍କ ଓ ଅତିଥି ଭବନକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଉଦ୍ଘାଟନ କରିଛନ୍ତି। କଟକ ବାଲିଯାତ୍ରା ପାଇଁ ସାଧାରଣ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। 2 ଦିନ ମଧ୍ୟରେ 270ଟି ପ୍ଲଟ୍ ପଞ୍ଜୀକରଣ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ନିର୍ଦ୍ଦିଷ୍ଟ ପ୍ଲଟ୍ ପାଇଁ ଏକାଧିକ ବ୍ୟକ୍ତି ଆବେଦନ କରିଥିଲେ ସେହି ପ୍ଲଟ୍ର ଆବଣ୍ଟନ ନିଲାମ ମାଧ୍ୟମରେ କରାଯିବ ବୋଲି ଜଣାପଡ଼ିଛି। ନିଲାମ ପ୍ରକ୍ରିୟା 11 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ବାଲିଯାତ୍ରା ପଡ଼ିଆର ବିଭିନ୍ନ ଉନ୍ନତୀକରଣ କାର୍ଯ୍ୟଗୁଡ଼ିକୁ ଆସନ୍ତା 15 ତାରିଖ ସୁଦ୍ଧା ସାରିବା ପାଇଁ କଟକ ଜିଲ୍ଲାପାଳ, ବିଭିନ୍ନ ବିଭାଗ, ସିଏମ୍ସି ଏବଂ ଅନ୍ୟ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ରାତ୍ରି ତାପମାତ୍ରାରେ 3ରୁ 4 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱରସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ମୁଖ୍ୟ ସମ୍ବାଦ ପୁଣିଥରେ। କେନ୍ଦ୍ର ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଜଳ ପାଇଁ ମହିଳା, ମହିଳାଙ୍କ ପାଇଁ ଜଳ ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ରାଜ୍ୟରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସମସ୍ତ ବୁଥରେ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ହୀରାଲାଲ ସମାରିଆ ହେଲେ ଜାତୀୟ ମୁଖ୍ୟ ସୂଚନା କମିଶନର ଏବଂ ଭୁବନେଶ୍ୱରରୁ ଜୟପୁରକୁ ଆଜି ଦ୍ୱିତୀୟ ବିମାନ ଉଡ଼ାଣର ହେଲା ଶୁଭାରମ୍ଭ।